ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ଭଲରେ ଅଛି। ଆଉ ଆଜି ମୁଁ ଭିଡ଼ିଓଟି କରୁଛି ପୁରା ସକାଳୁ ସକାଳୁ, ପରିବା ଉପରେ ଆଧାରିତ ଆଜି ଭିଡ଼ିଓ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା ଏଠି କ'ଣ କରୁଛନ୍ତି ଜାଣିପାରୁଛନ୍ତି କି? ଏଇ ଦେଖନ୍ତୁ ବାଇଗଣ। ବାଇଗଣକୁ ମା ଆଜି ବେପାରୀ ହେଇଯାଇଛ,
କି ବେପାରୀ?
ଓଜନ କରିଛନ୍ତି। ମତେ କିଲେ ଦେବ ନା?
ବେଶୀ ନାହିଁ, କିଲେ କିଲେ ଏତିକି ଲେଖା ଅଧିକା ଦଉଛି।
କିଲେକୁ? ଓହୋ,
ଦେଖ, ତଳୁଆଟା ପୁରା ରହିଯାଉଛି।
ହଁ, କିଲେକୁ କେତେ ଟଙ୍କା?
40 ଟଙ୍କା କେଜି ଯେ ବସିକି ବିକିଲେ 40 ଟଙ୍କା।
ଆଉ
ଆଉ ବେପାରୀକୁ ଦେଇଦେଲେ 30 ଟଙ୍କାର ବାପା ଦେଇକିରି ପଳେଇ ଆସନ୍ତି।
ଓହୋ, ତାର ତ ବସିକି ବିକିବାଟା ଭଲ।
ବସିକିରି ଲେଟ୍ ହେବ, କେତେ ସମୟ ବସିଥିବ? ଏଟା ଦେଇଦେଲେ ଏକାଥରେ ଶୀଘ୍ର ପଳେଇ ଆସିବ, କାମ ସରିବ।
ହୁଁ। ହୁଁ। ଆଉ ତମେ କଣ କରୁଛ?
ମୁଁ ବାଇଗଣ ସାଇଜ କରୁଛି।
ଦେଖିବା। ଏଇ ଦେଖନ୍ତୁ କେମିତି ସାଇଜ କରୁଛନ୍ତି। ଏଟା ଗୋଟେ, ଆଉ ଗୋଟେ ଦେଖାଅ। ଆଉ ଏଟା ଗୋଟେ, ଦିଟା ବସ୍ତା ହବ। ଆଉ ଏପଟେ ଅଛି କଲରା,
4 କେଜି।
4 କେଜି କଲରା ନିଆ ହବ।
ନୂଆ ପଡୁଛି ଆଉ କମ କମ ବାହାରୁଛି।
ହୁଁ।
କଲରା କେଜି କେତେ? 40।
କଲରା ବି 40-50, ବାଇଗଣ ବି 40-50ରେ ବିକ୍ରି କରିଦଉଛନ୍ତି ବେପାରୀ ମାନେ।
ଆଜି ଜହ୍ନି ବାହାରିବନି?
ବାହାରିବ, କିଛି ବାହାରିବ।
ବାପା ପଟେ ନେଇକି ଆସୁଛନ୍ତି ବାଇଗଣ ତୋଳିକି। ଲମ୍ବା ବାଇଗଣ ବି ଆଉ ଗୋଲ ଗୋଲ ବାଇଗଣ।
ଲମ୍ବା ଟିକେ କମ ଅଛି, ମଝିରେ ବେଶୀ ଥିଲା।
ହୁଁ।
ପାଣି ଟିକେ ଦେଇଦିଅ, ମଇଳା ଲାଗୁଛି।
ସେତିକି ସରିଗଲା ଆଜି।
ପାଣିଟା ଟିକେ ଚଲାଉନାହାନ୍ତି।
ଏବେ ବାଇଗଣ ଧୁଆ ହବ, ବାପା ଧୋଉଛନ୍ତି। ପାଣି ବି ନିଆ ହେଇନାହିଁ, ଏବେ ପୁରା ହବ।
କାଇଁ?
ହୁଁ।
ଶାନ୍ତି ଦେଇଦିଅ।
ବାଇଗଣ
କେତେ ହେଲା?
8 ଥିଲା,
20।
ସେଠି 20।
ମଜା ଲାଗୁଛି ନା? ହୁଁ।
ଟାଇମ୍ ଓଜନ କରୁଛି।
ଫାର୍ଷ୍ଟ ଟାଇମ୍ ଓଜନ। ହଉ। କିଏ ନେବ ବାଇଗଣ? କିଏ ନେବ ବାଇଗଣ? ବାଇଗଣ, ବାଇଗଣ। ତା ଘର ଦେଖନ୍ତୁ, କେତେ ସାରା ସବୁ ବାଇଗଣ ଗଛ ଲଗେଇଦେଲେଣି। ବାପା ଜହ୍ନି ତୋଳିବା ପାଇଁ ଗଲେଣି, ମୁଁ ଏବେ ଆସୁଛି। ଏଇ ଦେଖନ୍ତୁ ଜହ୍ନି କେମିତି ହେଇଛି, ଏଇଟା ଛୋଟଟା। ଏତିକି ବଡ଼ ସାଇଜ ନି?
ହଁ, ଢେର ବଡ଼ ଅଛି ନା।
ହୁଁ।
ପାକଳ ହେଇଯାଇଛି।
ଏଇଟା ବଡ଼ ହେଇଯାଇଛି, ଟିକେ ବଡ଼ ହେଲେ ହିଁ ପାଚି ଯାଉଛି।
ପାକଳ।
ପାକଡ଼ ହେଇଯାଇଛି। ଏଇଟା କେତେ ଗୁଡ଼ାଏ ବୁଢ଼ା ହେଇଗଲାଣି ଏଇଟା ଦିଟା।
ଥର ଜଣା ପଡ଼ିଲାନି, ରହିଗଲା।
ହଁ, ଏଇଟା ସବୁଠୁ ବଡ଼ଟା। ଏଟା ଗୋଟେ ଯେଟା ହେଇଯାଇଛି କେଜାଣି, ଏଟା ଏତିକି ବଡ଼ଟା ବୁଢ଼ା ହେଇଯାଇଛି।
ହୁଁ। ଏଇ ଗତ ଥର ରହିଗଲା।
ଭଲଟା।
ଟିକେ ପାକ।
ହୁଁ, ଏଟା ଗୋଟେ ଏଟା
ଦେଖିଲୁ ନା। ଟିକେ ସାବଧାନ, ଟିକେ ସାବଧାନ ନହେଲେ ତା ଡଙ୍କଟା।
ରହିଯାଉଛି। ସେଇଟା ସେମିତି ହେଇଥିବ। ଏଇଟା କୁକୁରାଟା ନା ଭଲଟା ଟିକେ ଦେଖିବା।
ଟିକେ ପୁକରା ଲାଗିଛି।
ସକାଳୁ ସକାଳୁ ଜହ୍ନି ବାଡ଼ିରେ ଖୋଜିବା ପାଇଁ ପୁରା ମଜା ଲାଗୁଛି। ଏଇ ଦେଖନ୍ତୁ, ଏଇଠି କେତେ ସାରା ଅଛି ଦେଖନ୍ତୁ। ଏଇଠି ତିନିଟା ଅଛି,
ଚାରିଟା।
ଚାରିଟା ଅଛି
ହୁଁ।
ଏଇଗୁଡ଼ା। ତାପରେ ଏଇଠି ଅଛି, ଏପଟେ ଅଛି। ଏଟା ବଡ଼ ହବ। ସେଇଟା ଗୋଟେ, ସେଟା ତ ପୁରା ମୁଡ଼ି ହେଇକି ଶୋଇଛି।
ହୁଁ।
ଦେଖନ୍ତୁ କେତେ ଗୁଡ଼ାଏ ହେଇଗଲାଣି, ଏଠି ଆଉ ଜାଗା ନାହିଁ। ଏବେ ଜହ୍ନି ଓଜନ କରାହଉଛି। ଏତେ ଲମ୍ବା ଲମ୍ବା ଜହ୍ନି ଯେ ଭିତରକୁ ପଶତେ ନାହିଁ, ସେ ଉପରେ ହିଁ ଦେଇ ଦଉଛନ୍ତି।
ଆଉ ହବ ନା ବାଇଗଣ ପାଇଁ।
ବହୁତ ଓଜନ ହେଇଯାଉଛି।
ବହୁତ ଜହ୍ନି ସେତିକି ହେଲେ ହେଇଗଲା। ବେଶୀ ହେଇଯିବ। ହୁଁ, ବେଶୀ ହେଇଛି। ଆଉ ଗୋଟେ ଉଠାଉନ।
ତା ଓଜନ
ହେଲେ
କମି ଯାଉଛି।
ଆଜି ସକାଳୁ ସକାଳୁ ବର୍ଷା ଆସିଲାଣି। କେତେ କିଲୋ ହେଲାଣି? 5 କିଲୋ ହେଲାଣି, ଆଉ ଅଛି କେତେ ହେବ ଦେଖିବା। ଏଗୁଡ଼ା ସବୁ ଏଇନା ବାଇକରେ ଲୋଡ କରାହଉଛି, ସେଠି ଲୋଡ କରାହବ।
କରି ବାନ୍ଧିଦେବା ହେଲା ଦୁଇଟା ଦିଆ ଯଦି।
ରହିବ ନା ନାଇଁ ଦୁଇଟା?
ଏମିତି ଆଡ଼େ ଆଡ଼େଡ଼ିଆ କରିଦେବା ହେଲା।
ଉଞ୍ଚା ହେଲା।
କେତେ ଉଞ୍ଚା ହେଲା ଯେ। ଆମର ଏଠି ଏବେ ପ୍ରବଳ ମାତ୍ରାରେ ବର୍ଷା ହଉଛି, ଚାରିଆଡେ ବର୍ଷା ପୁରା।